ଆପଣ ସେପଟେ କୁଆଡ଼େ ଯାଉଛନ୍ତି? ଆପଣଙ୍କ ଭଉଣୀକୁ ଅପରେସନ୍ ଥିଏଟରକୁ ନେଇଯାଇଛନ୍ତି।
କେତେବେଳେ? ଅପରେସନ ପାଇଁ ଟଙ୍କା କିଏ ଡିପୋଜିଟ୍ କଲା?
ସେ ବାବୁ ଟଙ୍କା ଡିପୋଜିଟ୍ କଲେ।
କୃଷିକାର ଅପରେସନ ପାଇଁ ଟଙ୍କା ତମେ ଡିପୋଜିଟ୍ କରୁଛ?
ହଁ, କାହିଁକି ନା ତମକୁ ହେଲ୍ପ କରିବାକୁ ଚାହୁଁଥିଲି।
ଟଙ୍କା ଦେଇକି ତମେ ମତେ ନିଚା ଦେଖିବା ପାଇଁ ଚେଷ୍ଟା କରୁଛ। ତମ ଆଗରେ ହାତ ଯୋଡୁଛି, ମତେ ତମ ପାଖରୁ କୌଣସି ପ୍ରକାର ସାହାଯ୍ୟ ଦରକାର ନାହିଁ।
କ'ଣ ହେଲା ଭବାନୀ ଦେବୀ, ଆପଣ ଆସିବେନି ନା ଆଉ କିଛି ଅସୁବିଧା ଅଛି? ଆମ ଦ୍ୱାରା ଯଦି କିଛି ଭୁଲ ହେଇଯାଇଛି ତାହେଲେ କୁହନ୍ତୁ।
ଭୁଲ? ମସ୍ତ ବଡ଼ ଭୁଲ କରିଛନ୍ତି, ବହୁତ ବଡ଼ ଭୁଲ କରିଛନ୍ତି ଆପଣମାନେ। ଗତଥର ଆପଣଙ୍କ ମନ୍ଦିରର ପୁନଃ ପ୍ରତିଷ୍ଠା ପାଇଁ ମ୍ୟାଡ଼ାମଙ୍କ ଠାରୁ ଏତେ ଗୁଡ଼ାଏ ଟଙ୍କା ନେଲେ। କ'ଣ ଥିଲା କଥା ଆମର ଯେ ମ୍ୟାଡ଼ାମ ଯାଇକି ପ୍ରଥମେ ଆପଣଙ୍କ ଠାକୁରକୁ ଦର୍ଶନ କରିବେ, କିନ୍ତୁ ହେଲା କ'ଣ, ସେ ଝିଅ ଆସିକି ପ୍ରଥମେ ଠାକୁରଙ୍କୁ ଦର୍ଶନ କରିଦେଲା, ବାସ୍ କଥା ସରିଗଲା। ଆଉ କ'ଣ?
ସେଦିନ ସେ ନିରୀହ ଝିଅଟା ଭୁଲ କରିଦେଇଥିଲା ଭବାନୀ ଦେବୀ।
ତମ ପାଇଁ ଯୋଉଟା ଭୁଲ, ମୁଁ ତାକୁ ଅପମାନ ବୋଲି କହୁଛି। ସେଦିନ ଏତେ ଲୋକଙ୍କ ସାମ୍ନାରେ ସେ ଝିଅ ମୋତେ ଅପମାନ କଲା।
ଆଉ ଖାସ୍ ସେଇଥିପାଇଁ ମ୍ୟାଡ଼ାମ ଆପଣଙ୍କ ମନ୍ଦିରକୁ ଡୋନେସନ ଦେବେନି ବୋଲି ସ୍ଥିର କରିଛନ୍ତି। ଯା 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 ଯା।
ନାଇଁ ନାଇଁ ଭବାନୀ ଦେବୀ, ଆପଣ ଏମିତି କରନ୍ତୁନି, ଆମକୁ ଏତେ ବଡ଼ ଶାସ୍ତି ଦିଅନ୍ତୁନି। ଆପଣଙ୍କ ଦୟା ପାଇଁ ସେ ମନ୍ଦିର ଏତେ ବଡ଼ ହୋଇପାରିଛି, ଆପଣଙ୍କ ଡୋନେସନ୍ ପାଇଁ ସେଠି ଏତେ ବଡ଼ ବ୍ୟବସ୍ଥା ହୋଇପାରିଛି। ଦୟାକରି ଏବେ ଆପଣ ଆମ ଉପରୁ ହାତ ଉଠାଇ ଦିଅନ୍ତୁନି। ଆପଣ ଯଦି କହିବେ ଆମେ ସେ ଝିଅକୁ ମନ୍ଦିରକୁ ଆସିବା ପାଇଁ ମନା କରିଦେବୁ। ଆପଣ ଯାହା କହିବେ ଆମେ କରିବୁ।
ପକ୍କା?
ଆଜ୍ଞା।
ମୁଁ ଯାହା କହିବି ତମେ ସେୟା କରିବ? ଠିକ୍ ଅଛି, ସେ ଝିଅକୁ ଡାକ, ଆଉ ଯଦି ନ ଆସେ ତାକୁ ସ୍ପେଶାଲ ଇନଭିଟେସନ୍ ଦେଇକି ଡାକ। ସେଦିନର ପ୍ରତିଯୋଗିତାରେ ମୋ ତରଫରୁ ଲକ୍ଷେ ଟଙ୍କା ପ୍ରାଇଜ୍।
ସତରେ?
ହୁଁ, ସତରେ।
ତ୍ରିନାଲି ଏବେ କୃଷିକାଙ୍କ ଖୁସି ପାଇଁ ଟଙ୍କା ରୋଜଗାର କରିବାକୁ କୁଆଡ଼େ ଯାଇଛନ୍ତି? ମୁଁ ତାଙ୍କୁ ଖୋଜିବି କେମିତି?
କିଏ ଅଛନ୍ତି? ମତେ ଘର କାମ ବତେଇ ଦେବେ?
ତମେ କିଏ?
ଆରେ, ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ କାମବାଲି। କାର୍ତ୍ତିକ ବାବୁଙ୍କର ରୁମ୍ ଝାଡୁ କରିବା ପାଇଁ ମତେ ରଖିଛନ୍ତି। ମତେ ଖାଲି ଆପଣ କୁହନ୍ତୁ କାର୍ତ୍ତିକ ବାବୁଙ୍କର ରୁମ୍ଟା କୋଉଠି?
ଓ ମା ବିନା, କେତେ ଥର ସର୍ଭେଣ୍ଟ ଚେଞ୍ଜ କରୁଛନ୍ତି। ଏନିୱେ, ଉପରକୁ ଯାଇକି ଫର୍ଷ୍ଟ ଲେଫ୍ଟ।
ଆଜ୍ଞା ବାବୁ।
ତ୍ରିନାଲି?
ଇଏ କ'ଣ? ମୋତେ ଏମିତି କାହିଁକି ଲାଗୁଛି ଯେମିତି ଇଏ କୋଉ ଚିହ୍ନା ଲୋକ?
ତ୍ରିନାଲି କେମିତି ହେଇପାରିବେ? ତେଜସ୍, ତୁ କିଛି ବି ଭାବୁଛୁ। ଲାଗୁଛି କୋଉ ଦିନ ତୁ ତ୍ରିନାଲିଙ୍କ ପାଇଁ ପାଗଳ ହେଇଯିବୁ। ଇଏ ତ୍ରିନାଲି ନୁହଁ, ମୂର୍ଖ କୋଉଠିକାର।
କିଏ?
ସାର୍, କବାଟ ଖୋଲନ୍ତୁ, ରୁମ୍ ଝାଡ଼ୁ ହବ।
ଝାଡ଼ୁ ଦରକାର ନାହିଁ, ମୋ ରୁମ୍ ସଫା ଅଛି।
ହେ ରାଧାକୃଷ୍ଣ, ଏବେ ମୁଁ କ'ଣ କରିବି? କାର୍ତ୍ତିକ ତ ତାଙ୍କ କବାଟ ଖୋଲିବା ପାଇଁ ମନା କରୁଛନ୍ତି, ହେଲେ ମୋର ତାଙ୍କ ସହିତ ଯେମିତି ହେଲେ ଦେଖା କରିବା ଦରକାର। କାର୍ତ୍ତିକ ସାର୍, ମନା କରନ୍ତୁନି, କବାଟ ଖୋଲନ୍ତୁ, ରୁମ୍ ଝାଡ଼ୁ ହବ, ନହେଲେ ମୋ ଚାକିରି ପଳେଇବ।
କିଏ ଏତେ ଜୋରେ କବାଟ ବାଡ଼ଉଛି? ତମେ ଇଏ କ'ଣ କରୁଛ ତମେ?
ଆଗ ତମେ ମତେ କୁହ, ତମେ ଏସବୁ କ'ଣ କରୁଛ?
ମାନେ?
ତମେ ମୋ ଭଉଣୀ ସହିତ ସମ୍ପର୍କ ରଖିଥିଲ। ଆଜି ତମ ପାଇଁ ସେ ଜୀବନ ମରଣ ସହିତ ଲଢୁଛି। ଆଜି ଯଦି ତାର କିଛି ହେଇଯାଏ ନା, ତାହେଲେ ମୁଁ ତମକୁ ଛାଡ଼ିବିନି। ତମେ ଆଗ ମତେ କୁହ, ତମେ ଏମିତି କ'ଣ କଲ ଯେ ମୋ ଭଉଣୀ ତମ ପିଲାର ମା ହବାକୁ ଯାଉଛି, ଆଉ ସିଏ ସୁଇସାଇଡ୍ ବି କରିବା ପାଇଁ ଚେଷ୍ଟା କରୁଥିଲା।
ହଁ, ମୁଁ ତାଙ୍କ ସହିତ ଭଲ ପାଇବାର ନାଟକ କରୁଥିଲି, କିନ୍ତୁ ସେଇଟା କେବଳ ଗୋଟେ ଖେଳ ଥିଲା। ମୁଁ କେବେ ବି ତାଙ୍କ ସହିତ କୌଣସି ପ୍ରକାର ଫିଜିକାଲ ରିଲେସନ ରଖିନି। ସେ ଆଉ କାହା ପାପକୁ ନିଜ ଭିତରେ ରଖିଛନ୍ତି ଆଉ ତା ବୋଝ ମୋ ମୁଣ୍ଡରେ ଲଦିବା ପାଇଁ ଚାହୁଁଛନ୍ତି। ଆଉ ତମେ ଗୋଟେ କଥା କାନ ଖୋଲିକି ଶୁଣିନିଅ, ଏମିତି ମୁଁ କେବେ ବି ହବାକୁ ଦେବିନି। ଆଉ କାହାର ଛୁଆକୁ ମୁଁ ମୋ ନିଜର ବୋଲି ମାନି ପାରିବିନି। ଆଉ ହଁ, ସେ କ'ଣ ପାଇଁ ସୁଇସାଇଡ୍ କରିବା ପାଇଁ ଯାଇଥିଲେ ସେ କଥା ମୁଁ ଜାଣିନି।
ତମେ କ'ଣ ମନ ଇଚ୍ଛା କଥାବାର୍ତ୍ତା କରୁଛ କାର୍ତ୍ତିକ? ମୋ ଭଉଣୀ ସେମିତି ନୁହଁ, ତା ପେଟରେ ବଢୁଥିବା ପିଲା ତମର। କାର୍ତ୍ତିକ, ମୁଁ ତମ ଆଗରେ ହାତ ଯୋଡୁଛି, ତମେ ମୋ ସାଙ୍ଗରେ ଚାଲ, ଆଉ ଥରେ ଥରେ ତମେ ନିଜେ ଯାଇକି ତମ ନିଜ ଆଖିରେ ତା ଅବସ୍ଥା ଦେଖିନିଅ, ପ୍ଲିଜ।
ତମର ହାତ ଯୋଡ଼ିବା ଦରକାର ନାହିଁ, ଓଲଟା ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଦୟାକରି ମୋ ଘରକୁ ଆସିକି ଡ୍ରାମା କରିବାକୁ ଚେଷ୍ଟା କରନି, ନହେଲେ ମୁଁ ବାଧ୍ୟ ହେଇକି ସିକ୍ୟୁରିଟିକୁ ଡାକିବି ଆଉ ତମକୁ ଏଠୁ ବାହାର କରିଦେବି। Security, security!
କ'ଣ କହିଲ ତମେ? ତମେ ମତେ ଏଇଠୁ ବାହାର କରିବ? ଆଚ୍ଛା, ମୁଁ ତମକୁ ସତ କଥା କହିଦେଲି ବୋଲି ତମକୁ ବାଧିଗଲା। ତମ ପରି ଧନୀ ଲୋକଙ୍କ ବିଷୟରେ ମୁଁ ଯାହା ବି କହେ ନା, ଏକଦମ ଠିକ କଥା କହେ। ତମେ ମନେ ହଉଛ ଏଇ ଦୁନିଆର ସବୁଠୁ ଛୋଟ ଲୋକ। କାହିଁକି ଛୋଟ ଜାଣିଛ?
କାରଣ ତମମାନଙ୍କର ଚିନ୍ତାଧାରା ହିଁ ବହୁତ ଛୋଟ। ତମେମାନେ ମଣିଷ ନୁହଁ। ଟଙ୍କା ଓ ପାୱାର ବଳରେ ତମେମାନେ ଏତେ ଅନ୍ଧ ହେଇଯାଇଛ ଯେ ଅନ୍ୟମାନଙ୍କୁ ପୋକ ମାଛି ବୋଲି ଭାବୁଛ।
ମୁଁ ତମକୁ ଲାଷ୍ଟ ଟାଇମ୍ ପାଇଁ ୱାର୍ଣ୍ଣିଂ ଦେଉଛି, ପ୍ଲିଜ୍ ଏଠୁ ଚାଲିଯାଅ ପ୍ଲିଜ୍, ନହେଲେ ବାଧ୍ୟ ହେଇକି ମୁଁ ପୋଲିସ ଡାକିବି।
କ'ଣ କହିଲ ତମେ? ତମେ ପୋଲିସ ଡାକିବ? ନିଜେ ଭୁଲ କରି ମତେ ପୋଲିସ ହାତରେ ଧରେଇବାକୁ ଚାହୁଁଛ? ଆରେ ପୋଲିସ ତ ମୁଁ ଡାକିବା କଥା। ତମେ ମୋ ଭଉଣୀର ଜୀବନ ସହିତ ଖେଳିଛ। ତମ ପାଇଁ, କେବଳ ତମ ପାଇଁ ଆଜି ତାର ଏ ଅବସ୍ଥା। ତମ ପାଇଁ ସିଏ ଆଜି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲା। ତମେ ଯଦି ତା ସହିତ ଏମିତି କରିନଥାନ୍ତ ନା, ତାହେଲେ ସେ କେବେ ବି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିନଥାନ୍ତା। ମୁଁ ଜାଣିଛି, ମୁଁ ମୋ ଭଉଣୀକୁ ବହୁତ ଭଲ ଭାବରେ ଜାଣିଛି, ସେ ବହୁତ ଷ୍ଟ୍ରଙ୍ଗ। ତମେ ଯଦି ତାକୁ ଧୋକା ଦେଇନଥାନ୍ତ ତାହେଲେ ସେ କେବେ ବି ଏମିତିଆ ନିଷ୍ଠୁର ନିଷ୍ପତ୍ତି ଦେଇନଥାନ୍ତା। କାହିଁକି ଏମିତି କଲ? ଦେଖ କାର୍ତ୍ତିକ, ତମେ ମୋ ଭଉଣୀର ଜୀବନକୁ ବର୍ବାଦ କରିଦେଇଛ। ମୁଁ ତମକୁ ଛାଡ଼ିବିନି, ମୁଁ ତମକୁ ବର୍ବାଦ କରିଦେବି।
ମ୍ୟାଡ଼ାମ, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଲକ୍ଷେ ଟଙ୍କା କାହିଁକି ପୁରସ୍କାର ରଖିଲେ?
ସେଦିନ ଶାଢ଼ୀ ପ୍ରତିଯୋଗିତାରେ ଦେଖିଲୁନି, ସାମାନ୍ୟ କେଇଟା ଟଙ୍କା ପାଇଁ ସେ କେତେ ଖୁସି ହେଇଥିଲା। ଆଉ ତୁ ତ ଖବର ଦେଇଥିଲୁ ସେ ଝିଅର ଟଙ୍କା ଦରକାର ବୋଲି। ମୁଁ ଏମିତି ଗରିବ ଲୋକଙ୍କୁ ବେଶ ଭଲ ଭାବରେ ଜାଣିଛି, ସେ ଟଙ୍କା ପାଇଁ କିଛି ବି ସୀମା ଟପି ପାରନ୍ତି। ସେଇଥିପାଇଁ ତ ମୁଁ ଗୋଟେ ବଢ଼ିଆ ପ୍ଲାନ୍ କରିଛି।
କ'ଣ?
ଆଉ ତାକୁ ଟଙ୍କାର ଲୋଭ ଦେଖେଇ ସେଠିକି ଡାକିବାକୁ ଚାହୁଁଛି। I M sure ସେ ଟଙ୍କା ଲୋଭରେ ସେଠିକି ସେ ଝିଅ ନିଶ୍ଚୟ ଆସିବ।
ମୁଁ ଆସିଗଲି।
ତେଜସ୍, ତୁ ଏଠି? ତୋତେ ଛୁଟି ନେବା ପାଇଁ କହିଥିଲି ନା, ତୁ କ'ଣ ପାଇଁ ଅଫିସ୍ ଆସିଲୁ?
ମା, ସେ କଥା କ'ଣ କି,
ମୁଁ ତୋତେ କହିଥିଲି ଆଜି ଛୁଟି ନେଇ ଘରେ ରେଷ୍ଟ କର, ହେଲେ ତୁ ଅଫିସ୍ ଚାଲି ଆସିଲୁ। ମୋତେ ଲାଗୁଛି ତୁ କାମକୁ ସ୍ତ୍ରୀ ବୋଲି ଭାବି ସାରିଲୁଣି, ସେଇଥିପାଇଁ ତ ତୁ ଛାଡ଼ିକି ରହିପାରୁନୁ। କିଛି ନା କିଛି ବାହାନା କରି ତୁ ଅଫିସ୍ ଆସିବୁ ଆଉ କାମ କରିବୁ, ଏଇଆ ତ। ଆଉ ଜଣକୁ ଦେଖ, ସାହୁ ଇଣ୍ଡଷ୍ଟ୍ରିଜରେ ଏତେ ଭଲ କାମ କରିବାର ସୁଯୋଗ ପାଇସାରିଲା ପରେ ବି ସେ ଏପର୍ଯ୍ୟନ୍ତ ଅଫିସ୍ ଆସିପାରିଲାନି।
ଓ ଶିଟ୍, ଆଜି ତ ତ୍ରିନାଲିଙ୍କର ଫର୍ଷ୍ଟ ଡେ ଥିଲା। ଏତେ ବ୍ୟସ୍ତତା ଭିତରେ ତାଙ୍କୁ ଆଜି ଅଫିସ୍ କଥା ମନେ ହିଁ ନଥିବ। ସେ କ୍ରିଷିକାଙ୍କ ପାଖକୁ ହସ୍ପିଟାଲକୁ ତ ନିଶ୍ଚୟ ଯିବେ। ମୁଁ ହସ୍ପିଟାଲକୁ ଯାଉଛି, ନହେଲେ ମୋତେ କିଛି ବି କରିକି ତ୍ରିନାଲିଙ୍କୁ ଖୋଜିବାକୁ ପଡ଼ିବ। ମା, ମୁଁ ଆସୁଛି, ତମ ସାଙ୍ଗେ ପରେ କଥା ହେବି। ହଁ, ଆସୁଛି ଆସୁଛି।
ଆରେ ଶୁଣ, ଆରେ ଅଫିସ୍ କ'ଣ ପାଇଁ ଆସିଲୁ?
ଆରେ ଇଏ।
ତେଜସ୍!
ମୋତେ ଯେମିତି ଏଠି କେହି ନ ଦେଖନ୍ତି, ନହେଲେ ମାଆଙ୍କ ପାଖକୁ ଖବର ପଳେଇବ। କିଛି ବି ହେଇଯାଉ ନା କାହିଁକି, ଏ କଥା ମୋ ମାଆଙ୍କ କାନ ପର୍ଯ୍ୟନ୍ତ ଯିବାକୁ ଦେବିନି।
କ'ଣ କଲ କ୍ରିଷିକା? କାହିଁକି ଏମିତି କଲ? ମୁଁ ଜାଣିଛି ତମର ଏ ଅବସ୍ଥା ପାଇଁ ମୁଁ ହିଁ ଦାୟୀ, କିନ୍ତୁ ମୁଁ ସତ କହୁଛି କ୍ରିଷିକା, ତୁମ ପେଟରେ ଥିବା ପିଲାର ଦାୟିତ୍ୱ ନେବାକୁ ମୁଁ ଏବେ ରେଡ଼ି ନୁହଁ। ତ ମୁଁ ତୁମକୁ କେମିତି ଆପଣେଇ ପାରିଥାନ୍ତି, କିନ୍ତୁ ତମେ ଏମିତି କାହିଁ କଲ? ତମର ଯଦି କିଛି ହେଇଯାଇଥାନ୍ତା।
ଆରେ, ଏଠି କ'ଣ କରୁଛ? ଇଏ ଭିଜିଟିଂ ଆୱାର୍ସ ନୁହେଁ, ଯାଅ ଉଠି। ପେସେଣ୍ଟକୁ ଆମେ ଅପରେସନ୍ ପାଇଁ ନେବୁ, ସାଇଡ଼୍ ହୁଅ। ମନ ଇଚ୍ଛା ରୁମ୍କୁ ପଳେଇ ଆସୁଛ।
ଗୋଟେ ମିନିଟ୍ ଡକ୍ଟର, ଅପରେସନ୍ କ'ଣ ପାଇଁ?
ଓହୋ, ତାଙ୍କ ବ୍ଲଡ଼ କ୍ଲଟ୍ ହେବାରେ ଲାଗିଛି, ତାଙ୍କର ଆଉ ତାଙ୍କ ପିଲାର ଜୀବନ ଯାଇପାରେ। ହେଲେ ମୁଁ ବୁଝିପାରୁନି, ତମେ ସବୁ ରିଲେଟିଭ୍ ଆସି ମୋତେ ଅଲଗା ଅଲଗା ଆସି ପଚାରିବ। ଆରେ, ମୁଁ ଏଠି ଟ୍ରିଟମେଣ୍ଟ କରିବି ନା ତୁମମାନଙ୍କୁ ଉତ୍ତର ଦେବି?
ସବୁବେଳେ ହସୁଥିବା, ମିଠା ମିଠା କଥା କହୁଥିବା ଝିଅର ମୁଁ ଏମିତି ଅବସ୍ଥା କରିଦେଲି। ତମ ଦିଦି ଠିକ୍ କହୁଥିଲେ କ୍ରିଷିକା, ମୁଁ ହିଁ ପାପୀ, ଆଉ ଏ ପାପର ଶାସ୍ତି ମୋତେ ମିଳିବା ହିଁ ଦରକାର।
ମୁଁ କେତେ ଥର କହିଛି, ସେ ଧନୀ ଲୋକଙ୍କ ଠାରୁ ଦୂରେଇ ରହ, ସେମାନେ ଜମା ବି ଭଲ ନୁହଁ, ଅମଣିଷ ଗୁଡ଼ା ସେମାନେ। ଅନ୍ୟ କାହା ପାଇଁ ତାଙ୍କ ମନରେ ଟିକେ ବି ଦୁଃଖ ଦରଦ ନାହିଁ, ସେଗୁଡ଼ା ସେମାନେ ବୁଝିପାରନ୍ତିନି। ତାଙ୍କ ଭିତରେ ଟିକେ ବି ମାନବିକତା ନାହିଁ। ହେଲେ ଛାଡ଼, ମୁଁ ମୋ ଭଉଣୀକୁ ଏମିତି ଅବସ୍ଥାରେ ଦେଖିପାରିବିନି। ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ମୁଁ ତାର କିଛି ବି ହବାକୁ ଦେବିନି କ୍ରିଷିକା, ମୁଁ ତାର କିଛି ବି ହବାକୁ ଦେବିନି। ଆଉ ସେ କାର୍ତ୍ତିକ, ତାକୁ ତ ମୁଁ ଦେଖିନେବି।
ଆପଣ ସେପଟେ କୁଆଡ଼େ ଯାଉଛନ୍ତି? ଆପଣ ଭଉଣୀକୁ ଅପରେସନ୍ ଥିଏଟରକୁ ନେଇଯାଇଛନ୍ତି।
କେତେବେଳେ? ଅପରେସନ ପାଇଁ ଟଙ୍କା କିଏ ଡିପୋଜିଟ୍ କଲା?
ସେ ବାବୁ ଟଙ୍କା ଡିପୋଜିଟ୍ କଲେ।
ତେଜ ଟଙ୍କା ଡିପୋଜିଟ୍ କରୁଛନ୍ତି।
ତ୍ରିନାଲି, ତମେ କୋଉଠି ଥିଲ? ତୁମେ ଜାଣିଛ ମୁଁ ତୁମକୁ କେତେ ଖୋଜିଛି? ଭଲ ହେଲା ଦେଖା ହେଇଗଲ।
କ୍ରିଷିକାର ଅପରେସନ ପାଇଁ ଟଙ୍କା ତମେ ଡିପୋଜିଟ୍ କରୁଛ?
ହଁ, କାହିଁକି ନା ତୁମକୁ ହେଲ୍ପ କରିବାକୁ ଚାହୁଁଥିଲି। ଏଥିରେ ଏତେ ରାଗିବାର କ'ଣ ଅଛି?
ରାଗିବିନି ତ ଆଉ କ'ଣ କରିବି? ଟଙ୍କା ଦେଇକି ତମେ ମତେ ନିଚା ଦେଖିବା ପାଇଁ ଚେଷ୍ଟା କରୁଛ? ଏବେ ଏବେ ମୁଁ ଗୋଟେ ଧନୀ ପିଲାର ଗର୍ବ ଦେଖିକି ଆସିଲି, ଆଉ ବୁଝିଗଲି ଯେ କିଛି ଅସୁବିଧା ପଡ଼ିଲେ ଗୋଟେ ପୁଅ କେମିତି ଛାଡ଼ିକି ଚାଲିଯାଏ। ଭଲ ପାଇବାଟା ସେମାନଙ୍କ ପାଇଁ କେବଳ ଗୋଟେ ନାଟକ। ଅନ୍ୟମାନଙ୍କର ଦୁଃଖ ଦରଦକୁ ସେମାନେ ବୁଝିପାରନ୍ତି। ସମ୍ପର୍କଟା ସେମାନଙ୍କ ପାଇଁ କେବଳ ଗୋଟେ ଖେଳ ଘର। ତେଣୁ ମୁଁ ତମ ଆଗରେ ହାତ ଯୋଡୁଛି, ମତେ ତମ ପାଖରୁ କୌଣସି ପ୍ରକାର ସାହାଯ୍ୟ ଦରକାର ନାହିଁ। ତମେ ମୋ ଠାରୁ ଦୂରେଇ ରୁହ। ମତେ ଆଉ ମୋ ଭଉଣୀକୁ ଦୟା କରିକି ଏକୁଟିଆ ଛାଡ଼ିଦିଅ ପ୍ଲିଜ। ତମେ ତମ ଟଙ୍କା ଫେରେଇ ନେଇଯାଅ, ମୁଁ ମୋ ଭଉଣୀର ଭଲ ମନ୍ଦ ବୁଝିପାରିବି। ତାଙ୍କୁ ତାଙ୍କ ଟଙ୍କା ଫେରେଇ ଦିଅ।
ନିଅନ୍ତୁ ସାର୍।
ମୁଁ ତ ତୁମକୁ ସତରେ ହେଲ୍ପ କରିବା ପାଇଁ ଚାହୁଁଥିଲି, କିନ୍ତୁ ତମେ ମୋତେ ଆଉ କାହା ସାଙ୍ଗରେ ତୁଳନା କରିକି ଭୁଲ ବୁଝିଲ। ଠିକ୍ ଅଛି, ତମକୁ ଯଦି ମୋ ହେଲ୍ପ ଦରକାର ନାହିଁ, it's fine, କିନ୍ତୁ ତମକୁ ମୋର ଆତ୍ମସମ୍ମାନ ଉଦ୍ଦେଶ୍ୟ ଉପରେ ସନ୍ଦେହ କରିବାର କୌଣସି ଅଧିକାର ନାହିଁ।
ଗୋଟେ ମିନିଟ୍ ପ୍ଲିଜ୍ ରୁହନ୍ତୁ। କ୍ରିଷିକା, ପ୍ଲିଜ୍ କ୍ରିଷିକା, ପ୍ଲିଜ୍ ମୋତେ କ୍ଷମା କରିଦିଅ। ଯଦି ତମେ ମୋ ଉପରେ ରାଗିଛ ନା, ତାହେଲେ ମୋତେ ପନିଶମେଣ୍ଟ ଦିଅ, କିନ୍ତୁ ଏମିତି ଶୋଇକି ରୁହନି। ପ୍ଲିଜ୍ ପ୍ଲିଜ୍ କ୍ରିଷିକା, ଉଠିଯାଅ, ପ୍ଲିଜ୍ ଉଠିଯାଅ। ତମେ ମୋ କଥା ଶୁଣିପାରୁଛ କ୍ରିଷିକା? ତମେ ଉଠିଗଲ? ଉଠିଯାଅ, ଉଠିଯାଅ, ମୋ ସାଙ୍ଗରେ କଥା ହୁଅ, ପ୍ଲିଜ୍ ପ୍ଲିଜ୍ ମୋ ସାଙ୍ଗରେ କଥା ହୁଅ। ତମେ ଠିକ୍ ଅଛ ନା? ତମେ ତ ମୋତେ ପୁରାପୁରି ଡରେଇ ଦେଇଥିଲ।
ମୁଁ ଏକଦମ ଠିକ ଅଛି।
ମୁଁ ନା ତମ ସାଙ୍ଗରେ କଥା ହେବାକୁ ଚାହେଁ, ଆମ ରିଲେସନସିପକୁ ନା ଆଗକୁ ନେବାକୁ ଚାହେଁ, କିନ୍ତୁ ସେଥିପାଇଁ ନା ଆମକୁ ସମସ୍ତଙ୍କ ଠାରୁ ଦୂରେଇ ଯିବା ପାଇଁ ପଡ଼ିବ, ବାକି ଲାଇଫ୍ କଥା ଚିନ୍ତା କରିବା ପାଇଁ ପଡ଼ିବ। ତମର ମୋ ଉପରେ ଭରସା ଅଛି ନା କ୍ରିଷିକା? ତମେ ମୋ ସାଙ୍ଗରେ ଯିବ ନା?
ହେଲେ ଦିଦି କୋଉଠି ଅଛନ୍ତି?